ସେ ଦେଇଛି ପିଲେ, projectile fired at an angle theta with the horizontal. Horizontal ସହିତ ପିଲେ କେତେ ଯୋଉ ଥିଟା ଆଙ୍ଗେଲ କରିକି ପ୍ରୋଜେକ୍ଟାଇଲଟା, ତାରି ବିଷୟରେ ପଢିବା, କାଲକୁଲେସନ କରିବା। ମନେକର ଦେଖିବା, ଏମିତି ଗୋଟେ ଅକ୍ଷ ନେଲେ ପିଲେ, ଏଟା y Axis, ଏଇଟା ମନେକର x Axis, ଏଇଟା x Axis ନେଲେ କଣ y Axis. ଭଲ ଜିନିଷ, x Axis ଆଉ ଗୋଟେ କଣ ନେଲେ? Y Axis ନେଲେ, ହେଲା। ଭଲ କି ବୁଝ, ଗୋଟେ x Axis ଆଉ ଗୋଟେ କଣ y Axis ନେଲେ। ତାହେଲେ ଆମେ ଗୋଟେ ଆଙ୍ଗେଲ କରିକି ପ୍ରୋଜେକ୍ଟାଇଲ ଫାୟାର ଏମିତି ଛାଡ଼ିଲେ, ଆଙ୍ଗେଲ କରିକି ଛାଡ଼ିଲେ, ଥିଟା ଡିଗ୍ରୀ ଆଙ୍ଗେଲ କରିକି ଛାଡ଼ିଲେ, ତାହେଲେ ଏଇ ଯୋଉ ପ୍ରୋଜେକ୍ଟାଇଲ ଫାୟାର ଧୀରେ କିନା ଯିବ, ତାପରେ ଗତେଇବ, ଗତି କରିକି ଏମିତି ଆସିକି ପଡିବ ଏପଟେ। ମନେକର ବିନ୍ଦୁ ନାଁ ଓ ବିନ୍ଦୁ ହଉ, ପି ମନେକର ମାକ୍ସିମମ୍ ପଏଣ୍ଟରେ ପହଞ୍ଚିଲା, କ୍ୟୁ ରେ ଆସିକି ଫାଇନାଲି ପହଞ୍ଚିଲା। ଏତିକି ବୁଝିହେଲା? ଦେଖିଲ, ଚିତ୍ରଟା ବୁଝିପାରିଲ ନା ବୁଝିପାରିଲନି? ମନେକର ଗୋଟେ ପାର୍ଟିକିଲ କେତେ ଭେଲୋସିଟି, ମନେକର you ଭେଲୋସିଟିରେ ଛାଡ଼ିଲେ। କେତେ ଭେଲୋସିଟି? You ଭେଲୋସିଟିରେ ମନେକର ଛାଡ଼ିଲେ, ହେଲା। ଦେଖିଲ, ଏତିକି ବୁଝିହେଲା କି ନାହିଁ? You ଭେଲୋସିଟିରେ ପିଲା ଆମେ ଗୋଟେ ପାର୍ଟିକିଲ ଛାଡ଼ିଲେ, ତ ପାର୍ଟିକିଲଟା ଗଲା କଣ ନା ପାର୍ଟିକିଲଟା you velocity ଗଲା, ପାର୍ଟିକିଲ ମୁଭିଂ କଲା। କଣ କଲା? ପାର୍ଟିକିଲ ମୁଭିଂ କଲା। ମୁଭିଂ କରିକି ପିଲେ ଯେତେବେଳେ ମ୍ୟାକ୍ସିମମ୍ ପଏଣ୍ଟ ପି ରେ ପହଞ୍ଚିଲା, କଣ ଖସିବ? ଖସିଲା। ଖସି କୋଉଠି ପଡିଲା ନା କ୍ୟୁ ଜାଗାରେ ପଡିଲା। କୋଉ ଜାଗାରେ ପଡିଲା? କ୍ୟୁ ଜାଗାରେ ପଡିଲା। ତେଣୁକରି ଦେଖିଲ ପିଲେ, ଏ ଚିତ୍ରଟା ବୁଝିପାରିଲ ନା ନାହିଁ? ଚିତ୍ରଟା ବୁଝିହେଲା ନା ବୁଝିହେଲାନି? ଖାଲି ଏତିକି କୁହ ଯେ ଚିତ୍ରଟା ବୁଝିହେଲା ନା ବୁଝିହେଲାନି? ହରିଜେଣ୍ଟାଲି ଆମେ ସେମିତି projectile fire at an angle, ହେଲା, theta with the horizontal. Horizontal କୋଉଟା ନା ହରିଜେଣ୍ଟାଲ ହଉଛି ଓ ଏକ୍ସ ଟା ପିଲେ। ଦେଖ ପିଲେ, ହରିଜେଣ୍ଟାଲ ହଉଛି କୋଉଟା ନା ଓ ଏକ୍ସ ଟା ହଉଛି ହରିଜେଣ୍ଟାଲ, ହେଲା। ତମର ପିଲେ ଓ ଏକ୍ସ ହଉଛି ହରିଜେଣ୍ଟାଲ। କୋଉଟା ହରିଜେଣ୍ଟାଲ? ଓ ଏକ୍ସ ହରିଜେଣ୍ଟାଲ। ଏଇଟା ହଉଛି ହରିଜେଣ୍ଟାଲ ଯୋଉଟା ମୁଁ ଗାର ଟାଣିଲି, ଆଉ ଉପରଟା ହଉଛି, ଏଇଟା ହଉଛି ପିଲା ଆମର ଭର୍ଟିକାଲ, ଏଇଟା ଭର୍ଟିକାଲ। ତ ପ୍ରୋଜେକ୍ଟାଇଲ ଫାୟାର ହେଲା, ମ୍ୟାକ୍ସିମମ୍ ପଏଣ୍ଟ କୋଉଠି ପହଞ୍ଚିଲା ନା ମ୍ୟାକ୍ସିମମ୍ ପଏଣ୍ଟ ପି ରେ ପହଞ୍ଚିଲା, ତାପରେ କ୍ୟୁ ମାନେ ତଳକୁ ଆସିଲା। ଏତିକି ବୁଝିହେଲା ତ ପିଲେ? ଏଇ ଯୋଉ you ର ପିଲେ ଏଠି ଦିଟା କମ୍ପୋନେଣ୍ଟ ଆସିବ। ଏଇ ଯୋଉ ଭେଲୋସିଟି you ର, ଏଇ ଯୋଉ ଭେଲୋସିଟି ପିଲେ you ରହିଲା, you has two components. କିଏ କହିପାରିବ ଦିଟା କମ୍ପୋନେଣ୍ଟ ନାଁ କଣ? You has two components, ହେଲା। You has a two components. କିଏ କହିପାରିବ ଦିଟା କମ୍ପୋନେଣ୍ଟ କଣ? ତଳଟା ପିଲେ ହବ you, ତଳଟା ହବ କେତେ ହବ ପିଲେ ନା ତଳଟା ହବ you cos theta ଗୋଟେ ହବ, ହେଲା। ଉପରଟା ହବ କୋଉଟା ଭର୍ଟିକାଲି କଣ ହବ ପିଲେ? You sin theta. ଦେଖିଲେ, ବୁଝିପାରିଲ କି ନାହିଁ? ତଳଟା ହବ you cos theta, ଏଇଟା sin theta. ଦେଖିଲ, ବୁଝିହେଲା ନାହିଁ? ଏଇଟା x Axis ରେ, ଏଇଟା ହବ y axis, you sin theta. ବୁଝିହେଲା? ସମସ୍ତେ ବୁଝିପାରିଲେ ଦିଟା କମ୍ପୋନେଣ୍ଟ? ଆଚ୍ଛା, ମତେ ଗୋଟେ question, u sin theta and u cos theta both are, ହେଲା, both are dependent each other ନା independent each other? Dependent, D dependent each other ନା independent each other? Independent each other. କୁହ, u sin theta, u cos theta dependent on each other, dependent on each other? କିଏ କହିଲ? ମୁଁ କହିଥିଲି ଆଗରୁ। ଇଣ୍ଡିପେଣ୍ଡେଣ୍ଟ। କଣ କହିଲେ? ଇଣ୍ଡିପେଣ୍ଡେଣ୍ଟ ଇଚ୍ ଅଦର। କାହିଁକି ନା ଆଙ୍କ ଭିତରେ ଆଙ୍ଗେଲ ହଉଛି 90 ଡିଗ୍ରୀ। ଏଟା କେତେ ଆଙ୍କ ଭିତରେ? 90 ଡିଗ୍ରୀ, ହେଲା। ଏପଟା ହରିଜେଣ୍ଟାଲ, ସେପଟା ହଉଛି ଭର୍ଟିକାଲ। ଏପଟ ହରିଜେଣ୍ଟାଲ ହେଲା, ସେପଟ କଣ? ଭର୍ଟିକାଲ। ତ 90 ଡିଗ୍ରୀ ହେଲା, କେହି କାହା ସହିତ ସାମଞ୍ଜସ୍ୟ ନାହିଁ, କେହି କାହା ଉପରେ ଡିପେଣ୍ଡ କରୁନାହାନ୍ତି। ବୁଝି ହେଲା ନା ବୁଝି ହେଲାନି ପିଲେ? ବୁଝି ହେଲା ନା ବୁଝି ହେଲାନି?
ଯଦି ବୁଝିହେଲା ପିଲେ, ଟିକେ ଟିକେ ଆଗକୁ ଯିବା ପିଲେ। ତାପରେ ବର୍ତ୍ତମାନ ପିଲେ ଆମେ ବାହାର କରିବା ଇକ୍ୱେସନ ଅଫ ଟ୍ରାଜେକ୍ଟୋରୀ। କଣ ବାହାର କରିବା? Equation of trajectory, equation of trajectory, equation of trajectory। ପିଲେ ଭଲ କି ବୁଝ, ଇକ୍ୱେସନ ଅଫ ଟ୍ରାଜେକ୍ଟୋରୀ ଏଇଟା ଟିକେ ଭଲ କି ବୁଝ। ଇକ୍ୱେସନ ଅଫ ଟ୍ରାଜେକ୍ଟୋରୀ କୋଉଟା? ଟ୍ରାଜେକ୍ଟୋରୀ ଆମର ଯୋଉ ବଡିଟା ଗଲା, ଓରୁ ଗଲା, କ୍ୟୁ ରେ ପଇଲା। ତ ପ୍ରଥମେ ଆମର ମୁଁ ତମକୁ ଦିଟା ଇକ୍ୱେସନ ଆସିବ, ଗୋଟେ ହରିଜେଣ୍ଟାଲି, ଗୋଟେ ଆଉ ଗୋଟେ ହଉଛି ଭର୍ଟିକାଲି ଆସିବ। ତାହେଲେ ହରିଜେଣ୍ଟାଲ ଇକ୍ୱେସନ ଅଫ ମୋସନ କେତେ ଆସିବ? ହରିଜେଣ୍ଟାଲ ଇକ୍ୱେସନ ଅଫ ମୋସନ ଏଇଟା କେତେ ଆସିବ? ତ horizontal equation of motion. ଆଚ୍ଛା, ମୁଁ ତମକୁ ପିଲେ ପଢେଇଲା ବେଳେ କଣ କହିଥିଲି ନା ହରିଜେଣ୍ଟାଲ ଇକ୍ୱେସନ ଅଫ ମୋସନ ପିଲେ ଯୋଉଟା, ସେଟା ୟୁନିଫର୍ମ ନା ନନ୍ ୟୁନିଫର୍ମ କହିଲ ଦେଖିଆ। ହରିଜେଣ୍ଟାଲ ଇକ୍ୱେସନ ଅଫ ମୋସନ ପିଲା ଆମର ଯୋଉଟା ଥିଲା, ସେଟା ଇକ୍ୱେସନ ଟା ୟୁନିଫର୍ମ ଥିଲା ନା ନନ୍ ୟୁନିଫର୍ମ ଥିଲା ପିଲେ? ଯୋଉଟା ହଉଛି ଥିଲା, ସେଟା ୟୁନିଫର୍ମ ପାଇଁ ଥିଲା ନା ନନ୍ ୟୁନିଫର୍ମ ପାଇଁ ଥିଲା? କମେଣ୍ଟ କର, କଣ ପାଇଁ ଥିଲା ସେଇଟା? ନା ୟୁନିଫର୍ମ ପାଇଁ ଥିଲା। କଣ ଥିଲା ପିଲେ? ୟୁନିଫର୍ମ ପାଇଁ ଥିଲା। ମୁଁ ତମକୁ କହିଥିଲି ପିଲେ, ହରିଜେଣ୍ଟାଲ ମୋସନ ଟା କଣ ଥିଲା? ୟୁନିଫର୍ମ। ନନ୍ ଯୋଉ ଭର୍ଟିକାଲ ମୋସନ ଟା ଆମର କଣ ଥିଲା ପିଲେ? ନା ଥିଲା ହଉଛି ନନ୍ ୟୁନିଫର୍ମ। କଣ ଥିଲା? ନନ୍ ୟୁନିଫର୍ମ ଥିଲା, ହେଲା। ନନ୍ ୟୁନିଫର୍ମ ଥିଲା। ଭଲ କି ବୁଝ, ନନ୍ ୟୁନିଫର୍ମ ଥିଲା, ହେଲା। ତ ହରିଜେଣ୍ଟାଲ ଆମର କେତେ ଆସିବ? ଏକ୍ସ ପିଲେ କେତେ ଆସିବ ନା ଏକ୍ସ ହବ କେତେ ନା ଭେଲୋସିଟି ଇଣ୍ଟୁ ଟାଇମ। କେତେ ହବ? Velocity into time. ଭଲ କି ବୁଝ, ଏକ୍ସ ମାନେ ଏକ୍ସ ହଉଛି ଆମର ଡିଷ୍ଟାନ୍ସ। ହରିଜେଣ୍ଟାଲ ଆମର କେତେ ଡିଷ୍ଟାନ୍ସ ଯାଇଛି ଆମେ ସେଟା କାଲକୁଲେଟ କରିବା। ତ ଭେଲୋସିଟି ଟାଇମ, ମୋ କଥା ଭଲ ବୁଝ, ଭେଲୋସିଟି ଇଣ୍ଟୁ ଟାଇମ। ତ ପିଲେ ଭେଲୋସିଟି ହରିଜେଣ୍ଟାଲ ଡିରେକ୍ସନ ରେ ଭେଲୋସିଟି କେତେ ଅଛି କିଏ କହିବ ତମମାନଙ୍କ ମଧ୍ୟରୁ? ହରିଜେଣ୍ଟାଲ ଡିରେକ୍ସନ ରେ ଭେଲୋସିଟି କେତେ ଅଛି କିଏ ତମମାନଙ୍କ ମଧ୍ୟରୁ କହିବ ଯେ ହରିଜେଣ୍ଟାଲ ଡିରେକ୍ସନ ରେ କେତେ ଅଛି? ହରିଜେଣ୍ଟାଲ ଡିରେକ୍ସନ ରେ ଭେଲୋସିଟି କେତେ ଅଛି କିଏ କହିବ? ନା you cos theta. କଣ ଅଛି ପିଲେ? You cos theta. ଦେଖ ପିଲେ, ଭେଲୋସିଟି ଦେଖ, କମ୍ପୋନେଣ୍ଟ ଭେଲୋସିଟିର କମ୍ପୋନେଣ୍ଟ ହରିଜେଣ୍ଟାଲ ଡିରେକ୍ସନ କଣ ଅଛି? You cos theta. Time କେତେ ପିଲେ? ନା ଟି ଆମର ମନେକର ଆମେ ଟାଇମ ନବା ଟି, ତାହେଲେ କେତେ ଆସିବ? ଟି ଆସିବ। ତ ଏଇଥିରୁ ପିଲେ ଟି କେତେ ବାହାରିବ ନା x by u cos theta. ଏଇଥିରୁ ପିଲେ ଟାଇମ ଟି ଆମର କେତେ ବାହାରିବ? X by u cos theta. ବୁଝି ହେଲା ନା ବୁଝି ହେଲାନି? ଦେଖିଲ ପିଲେ, ସମୟ ବାଇ you cos theta ବାହାରିଲା। ରାଜଶ୍ରୀ ରେଜ ହ୍ୟାଣ୍ଡ। ରାଜଶ୍ରୀ, କଣ ହେଲା ଝିଅ? ରେଜ ହ୍ୟାଣ୍ଡ କରିଛ, କିଛି ପଚାରୁଛ ନା କଣ? ଏତିକି ବୁଝିହେଲା ନା ବୁଝିହେଲାନି? ଆରେ ପିଲେ, ଟିକେ କମେଣ୍ଟ କର, ଏତିକି ବୁଝିହେଲା ନା ବୁଝିହେଲା? ସମସ୍ତେ ଟିକେ କମେଣ୍ଟ କର। ଆଚ୍ଛା ରାଜଶ୍ରୀ, ପ୍ରୀତି କାହିଁ ଜଏନ ହେଇନି ଟିକେ ଦେଖିଲ, କଣ କହୁଛି ଜଏନ ହେଇନି। ଆଚ୍ଛା ହଉ, ତାପରେ ପିଲେ ତାପରେ ପେଜକୁ ଯାଉଛି। ତାପରେ ଭର୍ଟିକାଲ ଇକ୍ୱେସନ ଅଫ ମୋସନ। ତାପରେ ପିଲେ Vertical equation of motion, equation of motion, vertical equation of motion ଯୋଉଟା ହଉଛି କଣ? ନନ୍ ୟୁନିଫର୍ମ ଆମର ଥିଲା। କଣ ଥିଲା? Non uniform. ତାହେଲେ ଭର୍ଟିକାଲ ଡିରେକ୍ସନରେ ଆମର କଣ ଆସିବ ନା y equal to କେତେ ଆସିବ ନା u t plus half at square। ଦେଖ, ut plus half at square। ତାହେଲେ y ଆମର କେତେ ଯିବ? U ମାନେ କେତେ? ଭେଲୋସିଟି କେତେ ହବ? U sin theta into କେତେ? Into t minus ଏଠି ହାଫ a କେତେ ହବ ନା ଯେହେତୁ ନନ୍ ୟୁନିଫର୍ମ ଅଛି, a ଯେହେତୁ ଉପରକୁ ଯାଉଛି, ମାଇନସ g, ତାପରେ ହଉଛି t ର ସ୍କୋୟାର। ଦେଖିଲେ, ବୁଝିହେଲା କି ନାହିଁ? ଏଇଟା ସେକେଣ୍ଡ ଲାଇନଟା ବୁଝିହେଲା ନା ବୁଝିହେଲା? ସେକେଣ୍ଡ ଲାଇନ ବୁଝିହେଲା ନା ବୁଝିହେଲା? ଦେଖିଲ ଟିକେ, u sin theta into t minus half gt square। T ର ମୂଲ୍ୟ ବର୍ତ୍ତମାନ ଆମେ ପକେଇବା। କଣ ପକେଇବା? T ର ମୂଲ୍ୟ। ତାହେଲେ u sin theta, t ଆମର କେତେ ବାହାରିଥିଲା ନା t by u cos theta ବାହାରିଥିଲା, ମାଇନସ ହାଫ g t ର ସ୍କୋୟାର। ତାମାନେ t କେତେ? T by u cos theta square ହେଲା। ତାମାନେ ଏଇଟା କେତେ ହେଲା? U କଟିଗଲା, sin theta by cos theta କେତେ ହେଲା? Tan theta। କେତେ ହେଲା? Tan theta। ତ ଏଠି t ଜାଗାରେ ଏଇଟା ଫିକ୍ସ ହେଇଯିବ, ତ x tan theta, ଏଠି t ଜାଗାରେ କେତେ ହେଇଯିବ? X by cos theta ଆମର ବାହାରିଥିଲା ପରା, minus half g x square by 2 u square cos square theta। ଦେଖିଲ, ଏତିକି ବାହାରିବ ହେଲା। ଏ ଯୋଉ ଆମର ଟୋଟାଲ ଭର୍ଟିକାଲ ଡିରେକ୍ସନରେ ଆମର ମୋସନ ହଉଛି, ଏତିକି ଆସିବ, ହରିଜେଣ୍ଟାଲ ପାଇଲେ ଆଉ ଭର୍ଟିକାଲ ପାଇଲେ ହେଲା। ଆଉ ଏଇଟା ପିଲେ ଇକ୍ୱେସନ ଅଫ କଣ? ଇକ୍ୱେସନ ଅଫ ପାରାବୋଲା ହେଲା। ଆଉ ଏଇଟା କଣ ପିଲେ ନା
ରହିଥା, ରହିଥା, ସାଉଣ୍ଡ ବଢଉଛି, ସାଉଣ୍ଡ
ଏଇ ପିଲେ ର ସିମେଟ୍ରିକ ଏବାଉଟ କୋଉ ଆକ୍ସିସ ନା y Axis. ତାପରେ ଇକ୍ୱେସନ ଅଫ ପାରାବୋଲା କେମିତି ହେଲା?
ଆରେ ରହ।
ତମେ କଣ କହିବ? ତମେ କହିବ ଇକ୍ୱେସନ ଅଫ ପାରାବୋଲା କେମିତି ହବ? ଦେଖ ପିଲେ, ଇକ୍ୱେସନ ଅଫ ପାରାବୋଲା କେମିତି ହବ ଗୋଟେ ନା ଆମର ପିଲେ ଇକ୍ୱେସନ ଅଫ ପାରାବୋଲା ହବା ପାଇଁ କଣ୍ଡିସନ ପିଲେ କଣ ନା y equal to, ମାନେ ଗୋଟେ ଦ୍ୱିଘାତ ସମୀକରଣ ହଉଛି equation of parabola, ax square plus bx plus c equal to 0 ହେଲା। Ax square plus bx plus c equal to 0 ଗୋଟେ ଦ୍ୱିଘାତ ସମୀକରଣ, ଯେକୌଣସି ଦ୍ୱିଘାତ ସମୀକରଣ ସେଟା ହଉଛି ଗୋଟେ ଇକ୍ୱେସନ ଅଫ ପାରାବୋଲା ହେଲା। ମନେକର y equal to x square, ଏଇଟା ଗୋଟେ ଇକ୍ୱେସନ ଅଫ ପାରାବୋଲା ହେଲା। Y equal to y square equal to x, ଏଇଟା ବି ଇକ୍ୱେସନ ଅଫ ପାରାବୋଲା। ତ ଏଠି ଯଦି ତମେ ଦେଖିବ, ଏଠି x square ଅଛି, ଏପଟେ x ଅଛି ବା y ଅଛି, ତାହେଲେ ଏଇଟା ବି ଗୋଟେ ଦ୍ୱିଘାତ ସମୀକରଣ, ତ ଏଇଟା ବି ଇକ୍ୱେସନ ଅଫ ପାରାବୋଲା। ବୁଝିପାରିଲ ନା ବୁଝିପାରିଲନି? ଯୋଉଠି ଦ୍ୱିଘାତ ସମୀକରଣ ଆସିବ ସେଇଟା ହଉଛି ଇକ୍ୱେସନ ଅଫ ପାରାବୋଲା। ବୁଝିପାରିଲ ନା ବୁଝିପାରିଲନି? ଯୋଉଠି ପିଲେ ଇକ୍ୱେସନ ଅଫ ପାରାବୋଲା ଆସିବ ସେଇଟା ହଉଛି ହବ କଣ ନା ଯୋଉଠି ଦ୍ୱିଘାତ ସମୀକରଣ ଆସିବ ସେଇଟା ହବ ଇକ୍ୱେସନ ଅଫ ପାରାବୋଲା। କଣ ହବ? ଇକ୍ୱେସନ ଅଫ ପାରାବୋଲା। ବୁଝିହେଲା ନା ବୁଝିହେଲାନି? କାହାର ଡାଉଟ ରହିଲା ପିଲେ? ଏଇଟା ପିଲେ ପାଇଲେ ଆମେ ହଉଛି y ପାଇଁ ପାଇଲେ। କାହା ପାଇଁ ପାଇଲେ? ଏଇଟା ହଉଛି y ପାଇଁ ପାଇଲେ ହେଲା। କାହା ପାଇଁ ପାଇଲେ? Y ପାଇଁ ହେଲା। ରୀତାଟା କାହିଁ କ୍ଲାସରେ ଜଏନ ହଉନାହାନ୍ତି? ରୀତା, ହଁ, ଏବେ ଜଏନ ହେଲା କି ନଥିଲା? ଆଚ୍ଛା, ବୁଝିହେଲା ପିଲା ଏତିକି ନା ବୁଝିହେଲା? ତାପରେ ଯିବା ମ୍ୟାକ୍ସିମମ୍ ହାଇଟ୍।
ଏତିକି ବୁଝିହେଲା? କ୍ଲିୟର? ଏତକ ଏତକ କ୍ଲିୟର? ଏତକ ପିଲେ କ୍ଲିୟର? ପ୍ରିୟଦର୍ଶିନୀ ନୋ ସାର୍। ପ୍ରିୟଦର୍ଶିନୀ କୋଉଠି ଡାଉଟ ରହିଲା? ଓ, ଏବେ ଆସିଲ, ଏବେ ତ ରେକର୍ଡିଂ ଝିଅ ଦେଖିବ। ଆଉ କଣ କରିବା? ତାପରେ ହଉଛି ମ୍ୟାକ୍ସିମମ୍। ତାପରେ କଣ? ମ୍ୟାକ୍ସିମମ୍ ହାଇଟ୍ ହେଲା। ତାପରେ ହଉଛି ମ୍ୟାକ୍ସିମମ୍ ହାଇଟ୍। କଣ ତାପରେ? ନା, ତାପରେ ଟପିକ ହଉଛି କଣ ନା ମ୍ୟାକ୍ସିମମ୍ ହାଇଟ୍। କଣ ମ୍ୟାକ୍ସିମମ୍ ହାଇଟ୍ କେତେ ଯାଇଛି? ମାନେ ଆମେ ଯୋଉ ହରିଜେଣ୍ଟାଲ ଥ୍ରୋ କଲେ, ମାନେ ଏମିତି ହରିଜେଣ୍ଟାଲ ଆମର ପକେଇଲେ ମ୍ୟାକ୍ସିମମ୍ ହାଇଟ୍ ଗଲା, ସେଇ ମ୍ୟାକ୍ସିମମ୍ ହାଇଟ୍, ଏଟା କ୍ୟୁ, ଏଟା ଓ, ଏଟା ମନେକର ୱାଇ, ଏଟା ମନେକର ଏକ୍ସ ହେଲା। ତ ଏଇଟା ୟୁ ରେ ଭେଲୋସିଟି ଆମେ ଥିଟା ଆଙ୍ଗେଲ କରିବୁ। ତ ଏଇଟା ତକ ଯୋଉ ମ୍ୟାକ୍ସିମମ୍ ହାଇଟ୍ ଗଲା, ସେଇଟା କେତେ ଆମେ କାଉଣ୍ଟ କରିବା। ଏଇଟା ତକ ଯୋଉ ମ୍ୟାକ୍ସିମମ୍ ହାଇଟ୍ ପିଲେ ଗଲା, ଏଇ ଯୋଉ ମ୍ୟାକ୍ସିମମ୍ ହାଇଟ୍ ଗଲା ହେଲା, ଏଇ ମ୍ୟାକ୍ସିମମ୍ ହାଇଟ୍ ଆମେ ଯୋଉଟା ପି ବିନ୍ଦୁ ନେଇଥିଲେ ମ୍ୟାକ୍ସିମମ୍ ହାଇଟ୍, ସେଇଟାକୁ ଆମେ ବର୍ତ୍ତମାନ କାଲକୁଲେଟ କରିବା ହେଲା। ମନେକର ଏଇ ଯୋଉ ମ୍ୟାକ୍ସିମମ୍ ହାଇଟ୍ କୁ ମନେକର ୱାଇ ଏମ୍ ନିଅ। ୱାଇ ଏମ୍ କଣ ନା ମ୍ୟାକ୍ସିମମ୍ ଡିଷ୍ଟାନ୍ସ। କଣ ପିଲେ? ମ୍ୟାକ୍ସିମମ୍ ଡିଷ୍ଟାନ୍ସ। ଦେଖିଲ, ଚିତ୍ରକୁ ବୁଝେଇଲା। ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଆମେ ୱାଇ ଏମ୍ ଟାକୁ ବାହାର କରିବା, ୱାଇ ଏମ୍ ଟାକୁ ବାହାର କରିବା। ତାହେଲେ ୱାଇ ଏମ୍ ଟାକୁ ଆମେ କେମିତି ବାହାର କରିବା? ଜୟେଶ ସାର୍ ନମସ୍କାର। ରୀତାକୁ ରହିଛି। ଏଇ ମ୍ୟାକ୍ସିମମ୍ ହାଇଟ୍ ଆମେ କେମିତି ବାହାର କରିବା? ତାହେଲେ ପିଲେ ଦେଖ, ଏଠି ଆମେ କଣ କରିଥିଲେ ନା, ଦେଖ, ଆମେ ଯୋଉ ଇନିସିଆଲ ଗୋଟେ ଭେଲୋସିଟି, ଆଚ୍ଛା, ଇନିସିଆଲ ଭେଲୋସିଟି କେତେ ହବ କିଏ କହିବ? ଇନିସିଆଲ ଭେଲୋସିଟି କେତେ ହବ କିଏ କହିବ? ଇନିସିଆଲ ଭେଲୋସିଟି ହରିଜେଣ୍ଟାଲ ଡିରେକ୍ସନ ଦେଇଛେ, କୋଉ ଡିରେକ୍ସନ ଦେଇଛେ ଇନିସିଆଲ ଭେଲୋସିଟି? ଆଚ୍ଛା, ଏଠି ତ ଇନିସିଆଲ ଭେଲୋସିଟି ଏଠି କେତେ ଆସିବ? ଆଚ୍ଛା, ଏଇ ଯୋଉ ହାଇଟଟା ଆମେ ମାପିବା, ମ୍ୟାକ୍ସିମମ୍ ହାଇଟ୍ ଯାଇଛି, ଏଇଟା କୋଉ ଡିରେକ୍ସନ ହବ ମତେ କହିଲେ ଦେଖିଆ। ଏଇ ଯୋଉ ମ୍ୟାକ୍ସିମମ୍ ହାଇଟଟା ପିଲେ ଆମର କୋଉ ଡିରେକ୍ସନ ହବ? ହରିଜେଣ୍ଟାଲ ଡିରେକ୍ସନ ନା ଭର୍ଟିକାଲ ଡିରେକ୍ସନ? ମତେ ଖାଲି ଏତିକି କୁହ। ଏଇ ଯୋଉ ମ୍ୟାକ୍ସିମମ୍ ହାଇଟଟା କୋଉ ଡିରେକ୍ସନ ହବ ନା ହଉଛି ଭର୍ଟିକାଲ ଡିରେକ୍ସନ। କୋଉ ଡିରେକ୍ସନ ପିଲେ ନା ଭର୍ଟିକାଲ ଡିରେକ୍ସନ। ଭଲ କି ମନେ ରଖିବ, କାରଣ ମ୍ୟାକ୍ସିମମ୍ ହାଇଟ୍ ସବୁବେଳେ ଆମେ ଉପରକୁ ମାପିବା, ତା ମାନେ ଭର୍ଟିକାଲ ଡିରେକ୍ସନ ମାପିବା। ଉପରକୁ ମାପିବା, ତା ମାନେ କୋଉ ଡିରେକ୍ସନ? ଭର୍ଟିକାଲ ଡିରେକ୍ସନରେ ମାପିବା ହେଲା। ଭଲ କି ବୁଝ, କୋଉ ଡିରେକ୍ସନ ମାପିବା? ଭର୍ଟିକାଲ ଡିରେକ୍ସନରେ ମାପିବା। ତ ଏଠି ଯୋଉ ଇନିସିଆଲ ଭେଲୋସିଟି, ତା ମାନେ ଆମେ ଭର୍ଟିକାଲ ଇନିସିଆଲ ଏଠି ଗୋଟେ ଲେଖିଦବା, ଇନିସିଆଲ ଭର୍ଟିକାଲ ଭେଲୋସିଟି ଆମେ ତାହେଲେ ଲେଖିଦବା। ତାହେଲେ କେତେ ହବ? You sine theta. ଆମର ଯୋଉ ଭର୍ଟିକାଲ ଭେଲୋସିଟି କେତେ ଥିଲା? You component vertical ଥିଲା you sine theta, horizontal ଥିଲା you cos theta ଥିଲା। ଭଲ କି ବୁଝ। ତାହେଲେ ଇନିସିଆଲ ଭର୍ଟିକାଲ ଭେଲୋସିଟି କେତେ ଆସିବ? You sine theta. କେତେ ଆସିବ? You sine theta. ତାପରେ ଇନିସିଆଲ ଗଲା, ଫାଇନାଲ କେତେ ପହଞ୍ଚିବ ନା ଫାଇନାଲ ଏମିତି ଉପରକୁ ଗଲା ପରେ ଗୋଟେ ଜାଗାରେ ସ୍ଥିର ହବ। ତ ଫାଇନାଲ ଭର୍ଟିକାଲ ଭେଲୋସିଟି କେତେ ଆସିବ? ଫାଇନାଲ ଭର୍ଟିକାଲ ଭେଲୋସିଟି ପିଲେ କେତେ ଆସିବ ନା ଜିରୋ ଆସିବ। କେତେ ଆସିବ? ଜିରୋ ଆସିବ। ଜିରୋ କାହିଁକି ପିଲେ? କିଏ କହିବ ଜିରୋ କାହିଁକି? ନା ଯେତେବେଳେ, ହଁ ଦେଖ ପିଲେ, ଜିରୋ କାହିଁକି ପିଲେ ନା ଯେତେବେଳେ ସେ ଉପରକୁ ଯିବ, ଜିରୋ କାହିଁକି ପିଲେ ନା ଯେତେବେଳେ ସେ ଉପରକୁ ଯିବ ମାନେ କଣ, ଗୋଟେ ହାଇଟ୍, ଗୋଟେ ପର୍ଟିକୁଲାର ହାଇଟ୍ ପର୍ଯ୍ୟନ୍ତ ଯିବ ହେଲା। ହାଇଟ୍ ଗଲା ପରେ ସେଇଠୁ କଣ ହବ? ଖସିବା ଷ୍ଟାର୍ଟ କରିବ, ଆଉ ଉପରକୁ ଯିବ ନା। ଗୋଟେ ପର୍ଟିକୁଲାର ହାଇଟ୍ ପରେ ସେ ଆଉ ଉପରକୁ ଯିବ କି?
ଆଉ ଉପରକୁ ଯିବନି, ସେଇଠୁ ସେ ଖସିବା ଷ୍ଟାର୍ଟ କରିବ। ତ ଯୋଉଠୁ ଖସିବା ଷ୍ଟାର୍ଟ କରିବ ମାନେ ସେଠି ଭେଲୋସିଟି ଜିରୋ ହେଇଗଲା। ଜିରୋ ହେଇଗଲା ବେଳେ ତ ଖସିବା ଷ୍ଟାର୍ଟ କଲା ନା, ଗୋଟେ ଜିରୋ ହେଲା ବେଳିକା ଖସିବା ଷ୍ଟାର୍ଟ କଲା ନା ନାଇଁ? ତ ଫାଇନାଲ ଭେଲୋସିଟି ଜିରୋ। ଆସେଲେରେସନ କେତେ ହବ? ଆସେଲେରେସନ କିଏ କହିବ? ଆସେଲେରେସନ ପ୍ଲସ ଜି ନା ମାଇନସ ଜି? ଉପରକୁ ଯାଉଛି, ପ୍ଲସ ଜି ନା ମାଇନସ ଜି? Minus G. କେତେ ହବ? Minus g. Distance travel, distance travel କେତେ ଡିଷ୍ଟାନ୍ସ ଟ୍ରାଭେଲ କରୁଛି ନା ym ଯାଉଛି। ଏଠି ଆମେ ନେଇଛେ ym। Maximum distance ଆମେ କେତେ ନେଇଛେ? ym ନେଇଛେ। ତ ଆମେ ପକେଇବା, କଣ ପକେଇବା? ଫର୍ମୁଲା ପକେଇବା, v square minus u square equal to 2as ପକେଇକି ଏଇଥିରୁ ଆମେ s ଟା ବାହାର କରିବା। ତ v ମାନେ ଫାଇନାଲ ଭେଲୋସିଟି 0 ର ସ୍କୋୟାର, u ମାନେ ଇନିସିଆଲ ଭେଲୋସିଟି u sin theta ର ସ୍କୋୟାର ହେଲା, ଇକ୍ୱାଲ ଟୁ 2a କେତେ? ମାଇନସ g, s କେତେ? Ym। ଦେଖିଲ, ବୁଝିହେଲା କି ନାହିଁ? ତ ଏଇଟା କେତେ ହେଇଯିବ? ଏଇଟା ହେଇଯିବ minus u square sin square theta। ଏଇଟା କେତେ ହେଇଯିବ? ମାଇନସ 2 g ym। ତ ମାଇନସ ଉଭୟ ପଟୁ କଟିଲା। ତ ଏଇଠୁ ym କେତେ ଆସିବ ନା ym ଆସିବ u square sin square theta by 2g। ଦେଖିଲ ପିଲେ, ମ୍ୟାକ୍ସିମମ୍ ହାଇଟ୍ ପାଇଁ ଫର୍ମୁଲା, ମ୍ୟାକ୍ସିମମ୍ ହାଇଟ୍ ପାଇଁ ଫର୍ମୁଲା ବୁଝିପାରିଲ ନା ବୁଝିପାରିଲ? କେତେ ବାହାରିଲା? U square sin square theta by 2g। ଦେଖିଲ, ବୁଝି ହେଲା ନା ବୁଝି ହେଲାନି? କିଏ ବୁଝିପାରିଲ, କିଏ ବୁଝିପାରିଲନି? କିଏ ବୁଝିପାରିଲ, କିଏ ବୁଝିପାରିଲନି? କିଏ ବୁଝିପାରିଲ, କିଏ ବୁଝିପାରିଲନି? କମେଣ୍ଟ କର। ସମସ୍ତେ ବୁଝିପାରିଲ? ତାହେଲେ ପିଲେ ମତେ କହିଲ, ପିଲେ ଗୋଟାଏ ଜିନିଷ, ପିଲେ ମତେ ଗୋଟେ କଥା କୁହ, ଗୋଟେ କଥା ପିଲେ ମତେ କୁହ, କଣ କୁହ ନା ଏଇଠି ଯୋଉ ପିଲେ ym, ଏଇଠି ଯୋଉ ପିଲେ ym, ସେଟା କାହା ଉପରେ ଡିପେଣ୍ଡ କରୁଛି? ମତେ କହିଲ, କାହା ଉପରେ ଡିପେଣ୍ଡ କରୁଛି ନା ym depends on ବା ଡିପେଣ୍ଡସ୍ ଅପନ୍, କାହା ଉପରେ ଡିପେଣ୍ଡ କରୁଛି ନା u ଉପରେ ଡିପେଣ୍ଡ କରୁଛି ଆଣ୍ଡ ଥିଟା ଉପରେ ଡିପେଣ୍ଡ କରୁଛି। ଦେଖିଲ, ଏଇ ଦିଟା ଜିନିଷ ଉପରେ ଡିପେଣ୍ଡ କରୁଛି ନା ନାଇଁ? କାହା କାହା ଉପରେ ଡିପେଣ୍ଡ କରୁଛି? U ଉପରେ ଡିପେଣ୍ଡ କରୁଛି, ଆଉ କାହା ଉପରେ ଡିପେଣ୍ଡ କରୁଛି ନା ଥିଟା ଉପରେ ଡିପେଣ୍ଡ କରୁଛି। କାହା କାହା ଉପରେ ଡିପେଣ୍ଡ କରୁଛି? U ଉପରେ ଡିପେଣ୍ଡ କରୁଛି, ଆଉ କାହା ଉପରେ ଡିପେଣ୍ଡ କରୁଛି? ଥିଟା ଉପରେ ଡିପେଣ୍ଡ କରୁଛି। ଦେଖିଲ, ବୁଝିହେଲା କି ନାହିଁ? ଆଚ୍ଛା ପିଲେ, ଯଦି ଥିଟା ବଢିଲା ତାହେଲେ ym କଣ ହବ? ମନେକର ଥିଟା ବଢିଲା, ଆମେ ଅଧିକ ଆଙ୍ଗେଲ କରିକି ଫୋପାଡ଼ିଲେ, ତାହେଲେ ମ୍ୟାକ୍ସିମମ୍ ହାଇଟ୍ ଯିବ କି ନାହିଁ? ଯଦି ପିଲେ ଥିଟା ବଢିଲା ତାହେଲେ ym ବଢିବ ଯଦି ଥିଟା ବଢିଲା। କାହିଁକି? ଥିଟା ବଢିଲେ ସାଇନ୍ ଥିଟା ବଢିବ, ସାଇନ୍ ଥିଟା ବଢିଲେ ଭଲ କି ଦେଖ ପିଲେ, ଥିଟା ବଢିଲେ କିଏ ବଢିବ? ସାଇନ୍ ଥିଟା ବଢିବ। ଥିଟା ବଢିଲେ ସାଇନ୍ ଥିଟା ବଢିବ, ହେଲା। ସାଇନ୍ ଥିଟା ବଢିଲେ ym ବଢିବ। ଆଉ କଣ ନା ଆଉ ଗୋଟେ ହଉଛି ପିଲେ, y ଏଟା ହଉଛି କାହାକୁ ଡିପେଣ୍ଡ କରେ ନା ଇନିସିଆଲ ଭେଲୋସିଟି u। ପ୍ରଥମରୁ ଆମେ ଯେତେ ଭେଲୋସିଟି ଦେଇକି ପଠେଇବା ସିଏ ସେତେ ଅଧିକ ବାଟ ଯିବ ନା ଯିବନି? ପ୍ରଥମରୁ ଆମେ ପିଲେ ଯେତେ ଭେଲୋସିଟି ଦେଇକି ପଠେଇବା ସେ କଣ ହବ? ସେତିକି ଅଧିକ ବାଟ ଯିବ, ହେଲା। ତମେ ଦେଖିଥବ ପିଲେ, ଆମେ ହାତରେ ଗୋଟେ ଟେକା ପକେଇବା, ଫେତିରେ ମାରିବା, କୋଉଥିରେ ଅଧିକ ବାଟ ଯାଏ? ଫେତିରେ ପିଲେ, ହେଲା। ଛିଟିକିଣି ବା ଫେତି ଯୋଉଟା କୁହନ୍ତି, ତା ଦେହରେ ଉଡିକି ପୁରା ଉପରୁ ପୁରା ମ୍ୟାକ୍ସିମମ୍ ହାଇଟ୍ ଯିବ। କାହିଁକି ନା ଅଧିକ ଭେଲୋସିଟିରେ ତାକୁ ଛଡା ହବ ଟାଣିକି, ତ ସେଥିପାଇଁ ସେ ମ୍ୟାକ୍ସିମମ୍ ହାଇଟ୍ ନିବ, ହେଲା।
ବୁଝି ହେଲା ନା ବୁଝି ହେଲାନି? କାହାର ଡାଉଟ ରହିଲା? ଯୋଉମାନେ ଜଏନ କଲ, ଜୟେଶ ଆମର ଆଉ ଜଗନ୍ନାଥ, ସୋମନାଥ, ପ୍ରିୟଦର୍ଶିନୀ, ଆଶା, ଯୋଉମାନେ ସବୁ ରହିଲ, ସାଇ, ରୀତା, ରେଶମା, ସବୁ ବୁଝିହେଲା? ଜୟଶ୍ରୀ, ପ୍ରୀତି, ସମସ୍ତେ ବୁଝିପାରିଲ ନା କାହାର କୋଉଠି ଡାଉଟ ରହିଲା? ହଁ, ଆଉ ଆଗକୁ ବଢିଆ। ଆଉ ଆଗକୁ ଗଲେ, ଆଉ ଆଗକୁ ମୁଁ ତମକୁ ଆଉ ଗୋଟେ ଚିତ୍ର ଦେଖଉଛି ପିଲେ। ଦେଖ ପିଲେ, ତମକୁ ମୁଁ ଦିଟା ଜିନିଷ ଦେଖୁଛି ମାକ୍ସିମମ୍ ହାଇଟର। ଦେଖ ପିଲେ, ym ଆମେ କେତେ ପାଇଲେ ନା ym ପାଇଲେ ଆମେ ଏତିକି ପାଇଲେ, u square sin square theta by କଣ ପାଇଲେ ପିଲେ ନା ପାଇଲେ ହଉଛି ବାଇ 2g, ଏତିକି ପାଇଲେ ପିଲେ। ମୁଁ ଏଠି ଚିତ୍ର କରୁଛି, ଚିତ୍ର କରିକି ତମକୁ ଦିଟା କଣ୍ଡିସନ ଏଠି ଦେଖଉଛି, ହେଲା। ଗୋଟେ କଣ୍ଡିସନରେ ଆମେ ମନେକର ଥିଟା ଆଙ୍ଗେଲରେ ପ୍ରୋଜେକ୍ଟ କଲେ, କେତେ ଆଙ୍ଗେଲ? ଥିଟା ଆଙ୍ଗେଲରେ ପ୍ରୋଜେକ୍ଟ କଲେ। ଆଉ ଗୋଟେ କଣ୍ଡିସନରେ ଆମେ 90 ମାଇନସ ଥିଟାରେ ପ୍ରୋଜେକ୍ଟ କଲେ। କେତେରେ ପ୍ରୋଜେକ୍ଟ କଲେ? 90 ମାଇନସ ଥିଟା। ଗୋଟେ ଆଙ୍ଗେଲ ଥିଟାରେ ଛାଡ଼ିଲେ, ଆଉ ଗୋଟେ ଆଙ୍ଗେଲ ପିଲେ 90 ଡିଗ୍ରୀ ମାଇନସ ଥିଟାରେ ଛାଡ଼ିଲେ। ଦେଖିଲ, ଦିଟା ଯାକ କେସରେ କଣ ହବ? ଦିଟା ଯାକ କେସରେ ଆମର କଣ ହବ? ନା ଦିଟା ଯାକ କେସରେ କଣ ହବ ପିଲେ? ନା ଯଦି ym ଆମେ ଥିଟା କଥା ଚିନ୍ତା କରିବା, ତାହେଲେ y square sin square theta by 2g। ଯଦି 90 ମାଇନସ ଥିଟା କଥା ଚିନ୍ତା କରିବା, ତାହେଲେ u square sin 90 minus theta ର ସ୍କୋୟାର ବାଇ 2g। ତା ମାନେ u square cos square theta by କେତେ? 2g। ଦେଖିଲ, ବୁଝିହେଲା କି ନାହିଁ? ଏଇଟା ହଉଛି, ଉପରଟା ହଉଛି 90 ମାଇନସ ଥିଟା ପାଇଁ, ତଳଟା ହଉଛି ଥିଟା ପାଇଁ। ଏଇଟା ହଉଛି ଥିଟା ପାଇଁ, ଉପରଟା ହଉଛି 90 ମାଇନସ ଥିଟା ପାଇଁ। ଏଇଟା ହଉଛି ଥିଟା ପାଇଁ, ହେଲା, y, ଏଇଟା ହଉଛି 90 ମାଇନସ ଥିଟା ପାଇଁ। ତ ଏଇ ଦିଟାକୁ ଆମେ ମିଶେଇଦବା। କଣ କରିବା? ମିଶେଇଦବା। ମନେକର ଏଇଟା ଏ, ଏଇଟା ବି ଲେଖିବା। ତାହେଲେ y a plus y b କେତେ ହବ ଦେଖିଲ? ହବ କେତେ? U square by 2g ହବ କି ନାହିଁ ଦେଖିଲ। ଆମେ ଯଦି ଦିଟା ମିଶେଇଦବା, କେତେ ହବ? U square by 2g ହବ କି ନାହିଁ? ଭଲ କି ଦେଖ, ଆମେ ଦିଟାକୁ ମିଶେଇଦବା, ତାହେଲେ u square by 2g ହବ କି ନାହିଁ, ମତେ ଖାଲି ଏତିକି କୁହ। କାହିଁକି ନା sin square theta plus cos square theta ହେଇଯିବ, 1 ହେଇଯିବ। 1 ହେଇଗଲା ପରେ ଆମର କେତେ ରହିବ? କେବଳ u square by 2g ହେଲା। ଆଚ୍ଛା, ଯଦି ଦିଟାକୁ ମାଇନସ କରିବା, ତାହେଲେ କଣ ହବ ଦେଖିଲ ପିଲେ? ମନେକର yb minus ya, minus କଲେ ଦେଖିଲେ ହବ u square cos 2 theta by 2g ହବ କି ନାହିଁ? ଯଦି ମାଇନସ କରିବା, ମିଶେଇଲେ ବାହାରିଲା ଆଉ ପ୍ଲସ କଲେ ବାହାରିବ, ମାନେ ମାଇନସ କଲେ କଣ ବାହାରିବ ଦେଖିଲ? U square cos 2 theta by 2g ବାହାରିବ କି ନାହିଁ? ୱାନ୍ ହବନି, ୱାନ୍ ହବ ତ ସେଇଟା cos square କେଟିଦେଲେ, ମାଇନସ କରିଦେଲେ କଣ ହବ? Cos square theta minus sin square theta equal କେତେ ଆସିବ?
Cos 2 theta. ତ u square cos 2 theta by 2g ଆସିବ, ହଁ କି ନା? ତ ପିଲେ ସେତିକି ଥାଉ। ଆଁ ଆହୁରି ଆଦେହରେ ଆହୁରି ଅଛି, time of ascent, time of descent, total time of flight, ତାପରେ କନକ୍ଲୁଜନ। ଲଙ୍ଗ ସରିନି ହେଲା, ଆଉ ଟିକେ ବଡ ଅଛି। ଆଉ ତାପରେ ହରିଜେଣ୍ଟାଲ, ଏଇଟା ଭର୍ଟିକାଲ ଅଛି, ତାପରେ ପୁଣି ହରିଜେଣ୍ଟାଲ ରେଞ୍ଜ, ସେଇ ଗୁଟାକ ପଢିଦେଲେ ଚାପ୍ଟର ହଉଛି ସରିଗଲା, ହେଲା। ଆଉ ଦିଟା ଲଙ୍ଗ କ୍ୱେଶ୍ଚିନ୍ ଆଦେହରେ ଅଛି, ସେ ଦିଟା ଲଙ୍ଗ କ୍ୱେଶ୍ଚିନ୍ ପଢିଦେଲେ ହେଲା। ତାପରେ ପ୍ରୋଜେକ୍ଟ ପଢିଗଲେ ଆମର ଆଜି ଯୋଉ ଗ୍ରୁପରେ ମେସେଜ କରିଥିଲେ ପୁଅ ପିଲା ଯେ ସାର୍ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ କରନ୍ତୁ, ତାପରେ ଆମେ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ।
ନେ, ଦେଇଦଉଛି ଏଇଟା ମୋର।
ହୁଁ, ମ୍ୟୁଟ କର। ସେତିକି ଥାଉ ପିଲେ, ଆଁ ସେତିକି ଥାଉ, ବାକି ଆଉ ପଢିବା ଆଉ। ରଖିଲି ପିଲେ। କାଲି ଶୁଣ, ହଁ ଟିକେ ଶୁଣି ଦେଇକି, କାଲି ପିଲେ ସମାନ 4ଟାକୁ ୟୁଟ୍ୟୁବରେ ଡିସ୍କସନ ହବ। କଣ ଡିସ୍କସନ ହବ ନା ଆମର ହଉଛି ଗ୍ୟାସିୟସ ଷ୍ଟେଟ ର ଯୋଉ କେମିଷ୍ଟ୍ରି ଗ୍ୟାସିୟସ ଷ୍ଟେଟ ର ସର୍ଟ କ୍ୱେଶ୍ଚିନ୍ ଡିସ୍କସନ ପଚାରିବି, ହେଲା। ସର୍ଟ କ୍ୱେଶ୍ଚିନ୍ ଆଉ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚିନ୍ କଣ କଣ ଅଛି ସେଗୁଡାକ ସବୁ ଦେଇଦବା, ହେଲା। ଗୋଟେ ଭିଡିଓ ବନେଇକି ପିଲେ